ଆମେ ଏବେ ଅଛୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳରେ। କୁଜଙ୍ଗର ଅନେକ ଜାଗା ଏବେ ଜଳବନ୍ଦୀ ଅବସ୍ଥାରେ। ଆମେ ଆସୁଥିଲୁ ସେଇ ଜାଗାରୁ, ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଲାଗୁଛି କି ଏକ ବଡ଼ ନଦୀ ଦେଇକି ଆମେ ଅତିକ୍ରମ କରୁଛୁ। ପ୍ରକୃତରେ ଇଏ ନଦୀ କି ଇଏ ରାସ୍ତା ସାଧାରଣ ଲୋକ ବୁଝିବା ବି ସହଜ ନୁହଁ, କାରଣ ଚାରିପଟେ ମହାନଦୀ ତ କେଉଁଠି ପାଇକ ନଦୀ। ତ ଲୋକମାନେ ମଧ୍ୟ ବହୁତ କନଫ୍ୟୁଜରେ ରହୁଛନ୍ତି। ତାଙ୍କ ମନରେ ଅନେକ ଚିନ୍ତା ଆସୁଛି କି ପ୍ରକୃତରେ ଆମେ କେଉଁ ରାସ୍ତାରେ ଯିବୁ, କେଉଁ ରାସ୍ତା ଆମ ପାଇଁ ଠିକ୍, ଅନେକ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଏ ଅଞ୍ଚଳରେ ଯେଉଁ ଲୋକମାନେ, ସେମାନେ ଏଇ ଭୁଟଭୁଟି ନେଇକି ଆସୁଛନ୍ତି, ଏ ଭୁଟଭୁଟି ସାଙ୍ଗରେ ନେଇକି ଆସୁଛନ୍ତି, ଲୋକଙ୍କୁ ନେଇକି ଯାଉଛନ୍ତି। ଆମେ ଯେମିତି କହୁଥିଲୁ, ଏଇ ଭୁଟଭୁଟି ହେଉଛି ଏ ଅଞ୍ଚଳର ଲାଇଫ ଲାଇନ୍। ଏ ଭୁଟଭୁଟି ହେଉଛି ଏ ଅଞ୍ଚଳର ଲୋକଙ୍କୁ ନବା ଆଣିବାର ବ୍ୟବସ୍ଥା କରୁଥିବାର ଏଇ ଜାଗା ପାଇଁ ଗୋଟିଏ ମାତ୍ର ସାଧନ। ଆମେ କଥା ହେବା ଏଇ ନାଉରିଆଙ୍କ ସହିତ, ଯିଏ ଏଇ ଜାଗାରେ ଡଙ୍ଗା ଚଲାଉଛନ୍ତି, ଡଙ୍ଗା ଚଲେଇକି ଲୋକଙ୍କୁ ପାର କରୁଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ କଥା ହେବା, ଜାଣିବା କେତେ କଷ୍ଟ ଆଜ୍ଞା, ଚାରିପଟେ ପାଣି ଆଉ ଏଇ ସମୟରେ ଲୋକଙ୍କୁ ନେବା କେତେ କଷ୍ଟ, ତାଙ୍କୁ ନେଇକି ପହଞ୍ଚେଇବା।
ବହୁତ କଷ୍ଟ ହେଉଛି ସାର୍, ଯାହାକି ଦିନ ସାରା ସକାଳ 6ରୁ ରାତି 10 ଯାକେ ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଇ ୟା ସାହାଯ୍ୟରେ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କିଛି ସାହାଯ୍ୟ କରୁନାହାନ୍ତି, କାରଣ ସେମାନେ ଅସୁରକ୍ଷିତ ଭାବରେ ଯାଉଛନ୍ତି। ତାଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଦେଲେ ଏ ଡଙ୍ଗାରେ ସେମାନେ ସୁରକ୍ଷିତରେ ଯିବା ଆସିବା କରିପାରନ୍ତେ।
ଇଏ ଏକ ବହୁତ ବଡ଼ କଥା କି ଡଙ୍ଗା ଯଦି ସରକାର ତରଫରୁ ଦେଇ ଦିଆଯାଉଛି, ଲାଇଫ୍ ଜ୍ୟାକେଟ୍ ଦେବାର ଆବଶ୍ୟକତା ରହିଛି। ଲାଇଫ୍ ଜ୍ୟାକେଟ୍ ଦେଲେ ଅନ୍ତତଃ ସୁରକ୍ଷିତ ଭାବେ ଲୋକ ଯାଇପାରିବେ। ଏ ଗାଁର ଲୋକମାନେ ଏଇ ଡଙ୍ଗାରେ ଯାଉଛନ୍ତି, ଯାତାୟାତ କରୁଛନ୍ତି, ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା କେତେ କଷ୍ଟ ଏ ଜାଗା। ଆଜ୍ଞା, ଆମେ ଯୋଉଠି ଅଛୁ ଇଏ ନଦୀ ଗୋଟେ।
ହଁ, ଇଏ ହେଉଛି ମହାନଦୀ। ମହାନଦୀ, ଏ ଗାଁଟା ଗୋଟେ ଶ୍ରୀଲଙ୍କା କହିଲେ ଚଳିବ। ଆର ସେପଟରେ ଆଉ ଗୋଟେ ନଦୀ ଯାଇଛି, ଚାରିପଟରେ ନଦୀ, ମଝିରେ ଗାଁ। ଆଉ ତ ଆଜିକି 5 ଦିନ ହେଲା ବୁଡ଼ିକି ଅଛି। ସମସ୍ତେ ଅଛନ୍ତି ଗାଁ। ଆପଣ ଭିତରକୁ ଗଲେ ଦେଖିପାରିବେ, ଟୋଟାଲ ସବୁ ବନ୍ଧ ଉପରେ ଗାଈ ଗୋରୁ ରଖି ରହିଛନ୍ତି।
ଆପଣ କାମ ପଡ଼ିଲେ ଆପଣଙ୍କୁ ଯାଉଛନ୍ତି?
ହଁ, କାମ ପଡ଼ିଲେ ଏପଟକୁ, ନହେଲେ ସବୁ ଘରେ ରହିଛନ୍ତି। ଆଉ
କଷ୍ଟ ବହୁତ।
ବହୁତ କଷ୍ଟ। 5 ଦିନ ହେଲା ଲୋକ ବୁଡ଼ିକି ଅଛନ୍ତି। ଆପଣ ଭିତରକୁ ଗଲେ ଦେଖିବେ, ଘର ସବୁ ବି ବୁଡ଼ିକି ଅଛି।
5 ଦିନ ହେଲା ଏଭଳି ଅବସ୍ଥାରେ ଗାଁର ଲୋକମାନେ, କାଳିକୁଦ କଥା କୁହନ୍ତୁ ବା ଚୌଧୁରୀ କୁଦ କଥା କୁହନ୍ତୁ, ସେମାନେ ସମସ୍ୟାରେ ଅଛନ୍ତି। ଆଜ୍ଞା, ମହାନଦୀ ଆପଣ ଘର ପାଖରେ, ମହାନଦୀକୁ ଦେଖିଲେ ଆପଣ ସବୁବେଳେ ଦେଖୁଛନ୍ତି, କିନ୍ତୁ ଏବେ କେତେ ଭୟ ଲାଗୁଛି ଏ ଜାଗାରେ?
ଚାରିପଟରେ ତ ନଦୀ, ପାଣି ବୁଡ଼ିଗଲା ପରେ ଜୀବଜନ୍ତୁ ଭଲ ମନ୍ଦ ସବୁ ଘରେ ଆସି ପଶି ଯାଉଛନ୍ତି। ରହିବା ପାଇଁ ବହୁତ କଷ୍ଟ। ଆଉ ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତେ ରାସ୍ତା ଉପରେ ଅଛନ୍ତି, କେହି ବି ଘର ଭିତରକୁ ଯାଇପାରୁନାହାନ୍ତି। ଘର ଭିତରେ ଆଣ୍ଠୁଏ ଲେଖା ପାଣି, କେମିତି କ'ଣ ରହିବ? ସରକାର ଏପର୍ଯ୍ୟନ୍ତ କିଛି ବି ଆସିନି। କାଲି ଭିତରେ ଚୁଡ଼ା କ'ଣ ଅଳ୍ପ କିଛି ଦେଇଛନ୍ତି, ଗୁଡ଼ ଟିକେ ଦେଇଛନ୍ତି, ଏତିକି, ଆଉ କିଛି ଏପର୍ଯ୍ୟନ୍ତ ଆସିନି ସରକାରଙ୍କ।
ତ ଏଇଠୁ ଯିବା କେତେ କଷ୍ଟ କି ଆମେ ନଈ ପାର ହବୁ, ଆରପଟକୁ ଯିବୁ? ଯାହାର ଅତ୍ୟଧିକ କାମ ଥିବ, ଅତ୍ୟାବଶ୍ୟକ କାମ ଥିବ, ସେମାନେ ହିଁ ଯାଆନ୍ତି।
ଆଜ୍ଞା, ଯାହାର ଅତ୍ୟଧିକ କାମ ଥିବ, ବଜାର ଘାଟ ଭଲ ମନ୍ଦ ସଉଦାପତ୍ର କରିବା ପାଇଁ ବହୁତ କଷ୍ଟରେ ସେପଟକୁ ଯିବାକୁ ପଡ଼ୁଛି ଏ ଭୁଟୁଭୁଟି ସାହାଯ୍ୟରେ। ଆଉ ଅଲଗା କିଛି କୌଣସି ପ୍ରକାର ସୁବିଧା ନାହିଁ ଏଠୁ ଯିବା ଆସିବା କରିବା ପାଇଁ।
ଏଇ ଯୋଉ ଗାଁ, ଆମେ ଗାଁ ବାହାରେ ପହଞ୍ଚିଲେ, ଏଇଟା କୋଉ ଗାଁ?
ଏଇଟା ଚୌଧୁରୀ କୁଦ।
ଚୌଧୁରୀ କୁଦ। ଏଇଠି ପାଣି ପଶିଥିଲା?
ସବୁ ଘରେ ପାଣି ପଶିଛି, ମାତ୍ର ଗୋଟେ ଦୁଇଟା ଘରେ ପାଣି ଛାଡ଼ିକି ଆଉ ସବୁ ପ୍ରତ୍ୟେକ ଘରେ ପାଣି ପଶିଛି।